ଧସିଗଲା ଗେଙ୍ଗୁଟି ନଦୀବନ୍ଧର ପ୍ରାୟ 200 ମିଟର ପଥର ପ୍ୟାକିଂ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଦଳାଙ୍ଗ ପଞ୍ଚାୟତର ରାମେଶ୍ୱରପୁର ମହାନ୍ତି ସାହି ନିକଟରେ ଥିବା ବନ୍ଧର ବାମ ପାର୍ଶ୍ୱ ପ୍ୟାକିଂ ଧସିଯାଇଛି। ଏମିତିକି ମଳିକ ସାହି ନିକଟ ବନ୍ଧର ଡାହାଣ ପାର୍ଶ୍ୱରେ ମଧ୍ୟ ଦୁଇଟି ସ୍ଥାନରେ ଫାଟ ସୃଷ୍ଟି ହୋଇଛି। ପୂର୍ବରୁ ମଧ୍ୟ ସମାନ ସ୍ଥାନରେ ବହୁବାର ବନ୍ଧ ଧସିଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଲଘୁଚାପ ଜନିତ ବର୍ଷା ପରେ ଏହି ନଦୀ ବନ୍ଧ ଧସିଥିବା ସୂଚନା ମିଳିଛି। ବନ୍ଧ ମରାମତି ନହେଲେ ବଡ଼ ଧରଣର ଅଘଟଣ ଘଟିବାର ଆଶଙ୍କା ରହିଛି। ଏନେଇ ବିଭାଗୀୟ କର୍ତ୍ତୃପକ୍ଷଙ୍କ ସହିତ ଯୋଗାଯୋଗ ହୋଇପାରିନାହିଁ।
ବନ୍ୟା ନ ଆସିବା ପୂର୍ବରୁ ନଦୀବନ୍ଧ ତାର ଅତଡ଼ା ଖାଇଗଲେଣି, ଯାହାଫଳରେ କି ବୋଲ୍ଡର ଗୁଡ଼ାକ ନଦୀ ଗର୍ଭକୁ ପଳେଇଲେଣି। ଏଠି ବନ୍ୟା ହେଲେ ଏଠି ସମସ୍ୟା ହେବ, ରାମେଶ୍ୱରପୁର ସନ୍ତୋଷପୁର ଗାଁ ଦୁଇଟା ରହିବ ନାହିଁ। ତା ବ୍ୟତୀତ ହଜାର ହଜାର ଚାଷ ଜମି ନଷ୍ଟ ହେଇଯିବ। ଏଠି ବନ୍ଧର ଡିଫେକ୍ଟିଭ ହେଇଛି, ବନ୍ଧର 1-2 ସ୍ଲୋପ୍ ପ୍ରପର ପଡ଼ିନାହିଁ, ଆଉ ରୋଲିଂ ହେଇନାହିଁ, ଆଉ ବନ୍ଧ ଠିକ୍ ଭାବରେ କାର୍ଯ୍ୟ ନ ହେବାରୁ ଏସବୁ ଘଟଣା ହେଇଛି। ଆଉ କ'ଣ?